ପୁଣି ଦର ବଢ଼ିଛି ପେଟ୍ରୋଲ ଆଉ ଡିଜେଲର ଦର। ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଏବେ ଆକାଶ ଛୁଆଁ ରହିଛି ପେଟ୍ରୋଲ ଡିଜେଲ ଦର। ସାଧାରଣ ପେଟ୍ରୋଲ ଦର ରହିଛି 115 ଟଙ୍କା 90 ପଇସା, ଆଉ ଡିଜେଲର ଦର ରହିଛି 112 ଟଙ୍କା 39 ପଇସା, ଆଉ ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲ ଦର ରହିଛି 120 ଟଙ୍କା 11 ପଇସା। ଯାହାକି ବର୍ତ୍ତମାନ ପେଟ୍ରୋଲର ଦର ଯେଉଁଭଳି ଭାବରେ ଏବେ 116 ଟଙ୍କାକୁ ଆଉ 10 ପଇସା ମାତ୍ର ବାକି ରହିଛି। କ'ଣ ଅନୁଭବ କରୁଛନ୍ତି, କିଭଳି ଭାବରେ ବାଧୁଛି ଆପଣଙ୍କୁ?
ବାଧିବା କଥା ଛାଡ଼ନ୍ତୁ, ସେ ମୋଦି ସରକାର ଯେତେବେଳେ ଆଇଲେ ସବକା ସାଥ ସବକା ବିକାଶ ବୋଲିକିନା କହିଥିଲେ। କ'ଣ ବିକାଶ ହେଉଛି? ପେଟ୍ରୋଲ ଦର ବଢ଼ିକିନା ପେଟ୍ରୋଲର ଆଉ ଡିଜେଲର ରେଟ୍ ଏକା ବିକାଶ ହେଉଛି, ଆଉ କିଛି ହେଉନାହିଁ ପବ୍ଲିକ ପାଇଁ।
କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆପଣ ପ୍ରତିଦିନ ଏଇ ଯେଉଁ ଅଧିକା ପ୍ରତିଦିନ 35 ପଇସା 40 ପଇସା ପେଟ୍ରୋଲ ଡିଜେଲରେ ଦେବାକୁ ପଡ଼ୁଛି, କ'ଣ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି?
ଟୋଟାଲ ଗାଡ଼ି ଚଲାଇବା ଛାଡ଼ି ଦେଇଛି। ମାସେ ପରେ ଆଜି ଗାଡ଼ି କାଢ଼ିଲି, ମେଡ଼ିକାଲ କେସ୍ ବାହାରିଛି। ଗାଡ଼ି ଖାଲି ଇମର୍ଜେନ୍ସି ଦରକାରରେ ଏକା ଆମେ କାଢ଼ୁଛୁ। ଅବସ୍ଥା ଖରାପ। ତେଲ ରେଟ୍ ବଢ଼ିବାରୁ ଖାଦ୍ୟ ରେଟ୍ ବଢ଼ିଲାଣି। ଗଭର୍ଣ୍ଣମେଣ୍ଟ କହୁଛି ତେଲ ରେଟ୍ ବଢ଼ୁଛି ଭ୍ୟାକ୍ସିନ୍ ପାଇଁ, କିନ୍ତୁ ଏବେ ଖାଦ୍ୟ ତ ଗାଡ଼ିରେ ଆସୁଛି ନା। ସୋରିଷ ତେଲ 200 ଟଙ୍କା, ପେଟ୍ରୋଲ ହେଲାଣି 115। ଆମର ଅବସ୍ଥା ବହୁତ ଖରାପ ଅଛି ଏଇଠି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।